ଖନିରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ଓମ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳର୍ଚିତ ତନୁ ଗୋଗୋପା ସଂଘବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷଣ ଭଜେ। ଆମର ଗତ ଅଧ୍ୟାୟରେ କଥା ଥିଲା, ରାଜା ଅମ୍ବରୀଶ ଏକାଦଶୀ ବ୍ରତ କରୁଛନ୍ତି। ଏକାଦଶୀ ବ୍ରତ ସମୟରେ ବିଷ୍ଣୁଙ୍କର ଉପାସନା କରିବା ସମୟରେ ନାରାୟଣ ଆଦେଶ ଦେଇଛନ୍ତି ସୁଦର୍ଶନ ଚକ୍ରକୁ, ଅମ୍ବରୀଶଙ୍କୁ ତୁ ରକ୍ଷା କରିବୁ ପ୍ରତ୍ୟେକ ବିପଦରୁ। ଏହିପରି ଅବସ୍ଥାରେ ଏକାଦଶୀ ବ୍ରତ କରୁଥିବା ସମୟରେ ଋଷି ଦୁର୍ବାସା ଆସିକି ପହଞ୍ଚିଗଲେ। କ୍ରୋଧୀ ଋଷି, ତାକୁ ଯିଏ ଦେଖେ ଭୟ କରେ। ଏ ଋଷି ଦୁର୍ବାସା ପହଞ୍ଚିବା ପରେ କଣ ହେଲା, ତାପରେ ଭାଗବତ କଣ ମତ ଦେଇଛନ୍ତି ଭାଗବତ ଆ ଭିତରେ ଆସନ୍ତୁ। ଆମ ପାଖରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା ସଙ୍ଗୀତ ଶିଳ୍ପୀ, କଣ୍ଠଶିଳ୍ପୀ ମାନସୀ ଦେବୀ, ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ଅଧ୍ୟାୟ।
ଏବେ ହୋ ଶୁଣ ନୃପମଣି, ରାଜା ବିଚାରେ ବିପ୍ରେ ଘେନି, ପାରଣା ହୋଇଲା ଉଛୁର, ଅତିଥି ନଇଲେ ମୋହର। କେମନ୍ତେ କରିବି ଭୋଜନ, ଅବଜ୍ଞା।
କରିବା ପାଇଁ, ତର୍ପଣ କରିବା ପାଇଁ ଦୁର୍ବାସା ଯାଇଛନ୍ତି, ଆସିଲେ ଭୋଜନ କରିବି। ରାଜା ଅମ୍ବରୀଶ କରିଛନ୍ତି ଏକାଦଶୀ ବ୍ରତ। ଅତିଥି ଆସିନଥିବେ ଘରକୁ, ମୁଁ କେମିତି ଭୋଜନ କରିଦେବି? ଆଉ ଜମା ଅର୍ଦ୍ଧ ମୁହୂର୍ତ୍ତ ଆଉ ବେଳ ବାକି ଅଛି, ଯଦି ମୁଁ ଭୋଜନ କରିଦେବି ପାପ ହେଇଯିବ, ପାପି ହେଇଯିବି, ନର୍କରେ ପଡ଼ିବି। ଚିନ୍ତା କରୁଛନ୍ତି ରାଜା ଅମ୍ବରୀଶ, ଏଥିରୁ ମୁଁ ମୁକ୍ତି ପାଇବି କେମିତି? ଆଉ ଯଦି ସମୟଟାକୁ ମୁଁ ଗଡ଼େଇ ଦିଏ, ସମୟ କାହାକୁ ଅପେକ୍ଷା କରେନି ଆଜ୍ଞା, କାହାକୁ ଅପେକ୍ଷା କରେନି ସମୟ। ସମୟଟାକୁ ଗଡ଼େଇ ଦେଲେ ଆଉ ତ ଏ ସମୟ ମୁଁ ପାଇବିନି ନା, ମୋ ଏକାଦଶୀ ବ୍ରତ ନିଷ୍ଫଳ ହେଇଯିବ। ଏମିତି ଚିନ୍ତା କରି ରାଜା ଅମ୍ବରୀଶ ଚିନ୍ତା କଲେ, କଣ କଲେ ଏଥିରୁ ମୁକ୍ତି ମିଳିବ? ଯୋଉ ପଣ୍ଡିତ ମାନେ ଥିଲେ, ଜ୍ଞାନୀ ମାନେ ଥିଲେ, ସେମାନଙ୍କୁ ଡାକି ପଚାରିଲେ, କୁହନ୍ତୁ ନା ମହାନୁଭବ ମାନେ, କଣ କରିବା ଆମେ? ଏପର୍ଯ୍ୟନ୍ତ ତ ଦୁର୍ବାସା ଆସିଲେନି, ଯଦି ନ ଆସିଲେ ମୋ ସମୟଟା ଗଡ଼ିଗଲା ପରେ ମୁଁ ଆଉ କଣ କରିବି? ଜ୍ଞାନୀ ପଣ୍ଡିତ ମାନେ ମତ ଦେଲେ, କହିଲେ ଆପଣ ଗୋଟେ ଛୋଟ କାମ କରନ୍ତୁ ନା। ନା କଣ? ନା ହାତରେ ଟିକେ ଜଳ, ଗଣ୍ଡୁସରେ ଟିକେ ଜଳ ଧରନ୍ତୁ ଏବଂ ଗୋଟିଏ ତୁଳସୀ ପତ୍ର ତା ଦେହରେ ପକାନ୍ତୁ, ସେଇ ଟିକକ ପାଇକି ପାରଣାର ବିଧିକୁ ବଞ୍ଚେଇ ଦିଅନ୍ତୁ, ତାପରେ ଦୁର୍ବାସା ଆସିଲେ ଭୋଜନ କରିବେ, ଆ ଦ୍ୱାରା କିଛି ଅସୁବିଧା ହବନି। ରାଜା ସେଇଆ କଲେ। ଏ ଜ୍ଞାନୀ ଭକ୍ତ ବନ୍ଧୁମାନେ, ମା ମାନେ, ହାତରେ ଟିକେ ଜଳ ଆଉ ତୁଳସୀ ଧରି ଯେତେବେଳେ ରାଜା ଅମ୍ବରୀଶ ଏମିତି ପାଇ ଦେଇଛନ୍ତି, ପାଇ ଦେଇକି ଅନେଇ ଦେଲେ ଦୁର୍ବାସା ଆସୁଛନ୍ତି। ଦୁର୍ବାସା ଠିଆ ହେଇକି ଚାହିଁଛନ୍ତି। କ୍ରୋଧୀ ଦୁର୍ବାସା ଦେଖିଲେ, ଆରେ ମୁଁ ଆସିନି, ମୋ ଆସିବାକୁ ଅପେକ୍ଷା ନ କରି ତୁ କଣ ଗୋଟେ ଖାଇଦେଲୁଣି? ଚିନ୍ତା କରନ୍ତୁ, ଦୁର୍ବାସା କ୍ରୋଧ, କ୍ରୋଧର ମୂର୍ତ୍ତି ହଉଛନ୍ତି ଦୁର୍ବାସା। କଣ ହବ ତାପରେ? ଅଡୁଆ ହବ କି? ଆସନ୍ତୁ ଶୁଣିବା।
ଦୁର୍ବାସା ଯମୁନାର କୂଳେ ସ୍ୱକର୍ମ ସାରି ସାୟଙ୍କାଳେ ମିଳିଲେ ଅମ୍ବରୀଶ ପାଶେ, ପାରଣା କରିବାର ଆସେ। ନୃପତି କରି ବହୁମାନ୍ୟ ବୋଲଇ କରିବା ଭୋଜନ। ଏମନ୍ତ ଅମ୍ବରୀଶ ବାଣୀ ଦୁର୍ବାସା ବହୁ ମାନ୍ୟ ଶୁଣି, ସ୍ୱଭାବେ ସର୍ବଜ୍ଞାତାପଣ ଜାଣିଲେ କଲା ଏ ପାରଣ। ରାଜାର ବଦନକୁ ଚାହିଁ ବୋଲନ୍ତି କୋପ ଭର ହୋଇ, ତୁ ଅନାଦର କଲୁ ମତେ, ଜଳ ଭକ୍ଷିଲୁ ଯେ ଗୁପତେ, ଅତିଥି କଲୁ ଅବହେଳା, ଭୁଞ୍ଜିଲୁ ପାରଣାର ବେଳା। ତୁ ଯେ ଅବଜ୍ଞା କଲୁ ମତେ, ଉଚ୍ଛିଷ୍ଟ ଭକ୍ଷିବି କେମନ୍ତେ? ତୁ ମତେ କଲୁ ଅବହେଳ, ଭୁଞ୍ଜ ତୁ ଅଧର୍ମର ଫଳ। ଏମନ୍ତ ବୋଲି କୋପ ଭରେ ଜଟା ଉପାଡ଼ି ନିଜ କରେ, ଭ୍ରୁକୁଟି କୁଟିଳ ଲୋଚନ ରାଜାଙ୍କୁ ବୋଲନ୍ତି ବଚନ। ଦେଖ ଏ ନୃପତିର ଗତି, ସମ୍ପଦେ ହୋଇ ମୂଢ଼ମତି, ଧର୍ମେ ବଞ୍ଚିତ ବିଷ୍ଣୁ ଭକ୍ତେ, ବୋଲେ ମୁଁ ଈଶ୍ୱର ସାକ୍ଷାତେ। ଅତିଥି ମତେ ପୂଜା କଲା, ପାରଣା ଅର୍ଥେ ନିମନ୍ତ୍ରିଲା, ଭିକ୍ଷା ନ ଦେଇ ଆଗ ମତେ ପାରଣା କଲା ଏ ଯୁଗତେ। ମତେ ଯେ କଲା ଅବହେଳ, ଭୁଞ୍ଜୁ ଏ ଅଧର୍ମର ଫଳ।
ଦୁର୍ବାସା ଅନେଇ ଦେଲେ, କ୍ରୋଧରେ ଜର୍ଜରିତ ହେଇକି ଦୁର୍ବାସା ଡାକିଲେ, ଏ ରାଜା ଅମ୍ବରୀଶ, ଆରେ ତୋର ଏତେ, ଏଇଟା ତମ ରାଜ୍ୟର ନ୍ୟାୟ ବିଚାର ନା ତୋର ନ୍ୟାୟ ବିଚାର? ଅତିଥିଙ୍କୁ ଘରେ ବସିବା ପରେ ଅତିଥି ଯାଇଛନ୍ତି ସ୍ନାନ କରିବା ପାଇଁ, ଅତିଥି ଆସିନାହାନ୍ତି, ତୁ ଭୋଜନ କରିଦେଲୁ। ତୋର ସାଧାରଣ, ତତେ କିଏ କହିଲା ତୁ ବିଷ୍ଣୁ ଭକ୍ତ ବୋଲି? ଏଇଥିପାଇଁ ଏକାଦଶୀ ବ୍ରତ ତୁ କରୁଛୁ? ଆ କ୍ରୋଧ, ଏ ବାପା ମାନେ, କ୍ରୋଧ ନିଜେ କହିଛି, କ୍ରୋଧ ବୋଲି ଯୋଉ ଦେବତା ନୁହଁ, କ୍ରୋଧ ଯୋଉ ଦେବତା, ସେ ନିଜେ କହିଛି ଗୋଟେ ପଦ। କଣ କହି ଜାଣିଛନ୍ତି? କ୍ରୋଧ କହିଛି, କହିଲା ମୁକୁଟ ପରାୟ ମୁହିଁ ମଣ୍ଡେ ଯାର ମଥା, ଛୋଟ ମୁହେଁ କହିଥାଏ ବଡ ବଡ କଥା। ଆଉ କ୍ରୋଧ କହୁଛି, କ୍ରୋଧ ଯେ ଜିଣେ ସାଣ ଦିଆ କାତିକି ଫିଙ୍ଗି ଦିଏ ସେ ପଦେ ସ୍ନେହ ପ୍ରୀତିକି। ସାଣ ଦିଆ ହେଇଥିବା ଯୋଉ କାତି ମାନେ କତା ଯେମିତି ଧାର, ଏ କ୍ରୋଧଟା ଆଜ୍ଞା ସେମିତି ଧାର। ଆପଣ ଚାରିପଦ କଟୁ କଥା ଜଣକୁ କହିଦିଅନ୍ତୁ, ରାଗିକି କହିଦିଅନ୍ତୁ ଚାରିପଦ କଥା, ଆଉ ଥଣ୍ଡାରେ ଆପଣ ନଅ ପଦ କଥା କୁହନ୍ତୁ, ତାକୁ ବାଧିବନି। କିନ୍ତୁ ରାଗିକି ଚାରିପଦ କଥା କହିଦିଅନ୍ତୁ, ବହୁତ ବାଧିବ। କେମିତି ନା ଛୁରୀ ସାଣ ଦିଆ ଛୁରୀ ଚାଲିଗଲା ଭଳିଆ ବାଧିବ ସେ କଥା। କ୍ରୋଧ ଯେ ଜିଣେ ସାଣ ଦିଆ କାତିକି, ସେଇଥିପାଇଁ କୁହାହେଇଛି ଆଜ୍ଞା। ତେଣୁ କ୍ରୋଧିତ ହେଇଗଲେ ଦୁର୍ବାସା ଏବଂ ଡାକିଲେ, ହେ ରାଜା ଅମ୍ବରୀଶ, ମୁଁ ଆସିବା ପୂର୍ବରୁ ତମେ ଗୋଟେ ମୁହୂର୍ତ୍ତ ଅପେକ୍ଷା କରିପାରିଲନି, ସାଙ୍ଗେ ସାଙ୍ଗେ ପାରଣା କରିଦଉଛ। ଏକାଦଶୀ ବ୍ରତ ତମେ କରୁଛ, ତମେ ବିଷ୍ଣୁ ଭକ୍ତ ମୁଁ ଜାଣେ, କିନ୍ତୁ ଥରେ ଚିନ୍ତା କରିକି ଦେଖ ତ, ଅତିଥି ବ୍ରାହ୍ମଣ ଜଣେ ଯାଇଛନ୍ତି ସ୍ନାନ କରିବା ପାଇଁ, ଯମୁନା ଜଳରୁ ମୁଁ ସ୍ନାନ ସାରିକି ତର୍ପଣ ସାରିକି ମୁଁ ଫେରିବା ଟିକିଏ ସମୟ ବିଳମ୍ବ ହେଇଗଲା, ତମେ ସହ୍ୟ କରିପାରିଲନି। ରାଗିଗଲେ, କଲେ କଣ? ନିଜ ଜଟାରୁ ଗୋଟେ କେଶ ଏମିତି ଛିଡେଇ ଆଣିଲେ, ତଳେ କଚାଡ଼ି ଦେଲେ। ଯଦି ଜଟା ଛିଡେଇକି ତଳେ କଚାଡ଼ି ଦେଲେ କଣ ହେଲା ତାପରେ?
ଜଟାକୁ ଚାହିଁ ଆଜ୍ଞା ଦେଲେ, ଅନଳ ହୁଅ ତୁ ବୋଇଲେ। ତକ୍ଷଣେ ହୁଙ୍କାର କରାଳ ଉଠିଲା କୃତିଆ ଅନଳ। ତେଜେ ଆଚ୍ଛାଦି ଦଶ ଦିଶ, ପବନ ବହେ ଅଣଚାଶ। ଧୂମ ପୂରିତ ଶୂନ୍ୟ ମଧ୍ୟେ ବେଗେ ଧାଇଲା ଘୋର ନାଦେ। ପ୍ରଳୟାନଳ ପ୍ରାୟେ ହୋଇ ମିଳିଲା ରାଜା ଆଗେ ଯାଇ। ଜ୍ୱଳନ୍ତ ଖଡ଼ଗ କରେ ଧରି ମିଳିଲା ଘୋର ନାଦ କରି। ଭୂମି କମ୍ପଇ ପାଦ ଘାତେ, ପର୍ବତ ଉଡ଼େ ଶ୍ୱାସ ବାତେ। ଦେଖି ତାହାର ତେଜ କଳା, ରାଜା ଚରଣେ ନ ଘୁଞ୍ଚିଲା। ତାର ବଦନ ରାଜା ଚାହିଁ ମନେ ଚିନ୍ତିଲା ଭାବଗ୍ରାହୀ। ତକ୍ଷଣେ ବିଷ୍ଣୁ ଚକ୍ର ଆସେ କୋଟିଏ ସୂର୍ଯ୍ୟ ପ୍ରାୟ ଦିଶେ। କୃତିଆ ଅନଳ ଉପରେ ପଡ଼ିଲା ମହାନାଦ ଭରେ। ତକ୍ଷଣେ ଅନଳ ଲିଭିଲା, ଦିଗ ଆକାଶ ପ୍ରକାଶିଲା।
ଧନ୍ୟ ଧନ୍ୟ ସେ ନାରାୟଣ ଆଉ ଧନ୍ୟ ତାଙ୍କର ସୁଦର୍ଶନ ଚକ୍ର। ଋଷି ଦୁର୍ବାସା ଏତେ କ୍ରୋଧାନ୍ୱିତ ହେଇଗଲେ, ନିଜ ମୁଣ୍ଡରୁ ଜଟାରୁ ଗୋଟେ କେଶ ଏମିତି ଓପାଡ଼ିକି ତଳେ କଚାଡ଼ି ଦେଲେ। କଚାଡ଼ି ଦେଲେ ଗୋଟେ ଭୟଙ୍କର ରାକ୍ଷସ ସେଇଠୁ ଜନ୍ମ ହେଲା। ଏ ରାକ୍ଷସର ନାଁ କଣ ଜାଣିଛନ୍ତି? ଏ ରାକ୍ଷସର ନାଁ ହଉଛି କୃତ୍ୟା। ଏ ରାକ୍ଷସ କୃତ୍ୟା, ଇଏ ଏତେ ଭୟଙ୍କର ଏ ରାକ୍ଷସ, ତା ନିଶ୍ୱାସ ପବନରେ କୋଠା ଗୁଡାକ ସବୁ ଭାଙ୍ଗିଗଲା, ତା ନିଶ୍ୱାସ ପବନରେ ପର୍ବତ ଗୁଡାକ ଯେମିତି ଆକାଶରେ ଉଡ଼ିଲା। ଏତେ ଭୟଙ୍କର ଦାନବ ଏ କୃତ୍ୟା। ଯେତେବେଳେ ମାଡି ଆସିଲା ରାଜାଙ୍କ ଆଡକୁ, ରାଜା ଅମ୍ବରୀଶ ଗୋଟିଏ ପାଦ ବି ଘୁଚି ନାହାନ୍ତି, ସେମିତି ଠିଆ ହେଇଛନ୍ତି। ଏ ବାପା, ଯିଏ କର୍ତ୍ତବ୍ୟ ପଥରେ ଠିକ ଥିବ, କର୍ମ ପଥରେ ଠିକ ଥିବ, ଯେତେ ବଡ ବିପଦ ଆସୁ ପାହାଡ ଭଳିଆ ବିପଦଟା ଧୂଳି କଣା ହେଇଯିବ ବାପା, ଧୂଳି କଣା ଭଳିଆ ହେଇଯିବ ପାହାଡ ଭଳିଆ ବିପଦ। କିନ୍ତୁ ଆମର କର୍ତ୍ତବ୍ୟ ଆମର କର୍ମ ଠିକ ଥିବା ଦରକାର। ଯଥା ରାଜା ଅମ୍ବରୀଶ, ସେ ଚିନ୍ତା କଲେ ମୋ କର୍ତ୍ତବ୍ୟ ଠିକ, ମୋ କର୍ମ ଠିକ, ମୋର ତ ସବୁ ଠିକ, ତାହେଲେ ଏ କୃତ୍ୟା ବୋଲି ଯୋଉ ଦାନବ ଆସୁଛି ମତେ ବର୍ତ୍ତମାନ ବଦ୍ଧ କରିବା ପାଇଁ, ଦୁର୍ବାସା ଛାଡ଼ିଛନ୍ତି ତାକୁ, ଦୁର୍ବାସାଙ୍କର ଜଟା କେଶରୁ ଯିଏ ଜନ୍ମ ହେଇଛି, ମୋର କଣ କରିବ ସିଏ? ମୁଁ ଯଦି ସତ୍ୟରେ ଥିବି, ଧର୍ମରେ ଥିବି, ସତ୍ୟ ନାଙ୍ଗେ ଧାର୍ଯ୍ୟତେ ପୃଥି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ମୃତି, ପ୍ରଭୁ ପରମ ଶରଣ ଏ ଜୀବନ ତୁମ୍ଭ ପଦେ କଲି।
ସମର୍ପଣ। ଏମିତି ହାତ ଯୋଡ଼ିକି ଠିଆ ହେଇଛନ୍ତି ରାଜା ଅମ୍ବରୀଶ। ହଠାତ୍ ସୁଦର୍ଶନ ଚକ୍ର କୋଉଠି ଥିଲା? ଏ କୃତ୍ୟା ତ ଗୋଟେ ଅଗ୍ନି ରୂପ ଧରିଥିଲା ନା, କୃତ୍ୟା ରାକ୍ଷସ। ସୁଦର୍ଶନ ଚକ୍ର କୋଉଠି ଥିଲା? ବିଷ୍ଣୁ ପଠେଇଥିଲେ ନା, ଚାଲି ଆସିଲା ଏବଂ ସୁଦର୍ଶନ ଚକ୍ରର ଆଘାତରେ ଏ କୃତ୍ୟାର ଅନଳଟା ସମୁଦାୟ ଲିଭିଗଲା, ସମ୍ପୂର୍ଣ୍ଣ ନିଆଁଟା ଲିଭିଗଲା। ଲିଭିଯିବା ପରେ କଣ ହେଲା? ଦୁର୍ବାସା ରକ୍ଷା ପାଇଲେ ଭଗବାନଙ୍କ କ୍ରୋଧରୁ। ଭକ୍ତକୁ ଭକ୍ତ ସଂରକ୍ଷଣାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯୋଉ ଭଗବାନ କହିଛନ୍ତି ତାଙ୍କ ନିଜ ଭକ୍ତକୁ ସିଏ ରକ୍ଷା କରିବେନି? କେମିତି କରିବେ ରକ୍ଷା? ସୁଦର୍ଶନ ଚକ୍ର କଣ କଲା, ଆସନ୍ତୁ ଶୁଣିବା।
ସୁଦର୍ଶନ ତେଜ ଦେଖି ଦୁର୍ବାସା ଭये ବୁଜେ ଆଖି, ନୟନେ ଦେଇବେନି କର, ଭୟେ କମ୍ପଇ ଥର ହର, ସମ୍ଭ୍ରମେ ଚାହିଁ ନ ପାରିଲା, ଜୀବନ ଭୟେ ପଳାଇଲା। ତାର ଭାଜିବା ଦେଖି ପଛେ ଚକ୍ର ହିଁ ଧାଇଲା ପ୍ରତ୍ୟକ୍ଷେ, ମଣ୍ଡୁକ ଦେଖି ସର୍ପ ଯେହ୍ନେ ଧାମଇ ଗର୍ଜିତ ବଦନେ, ଦୁର୍ବାସା ଦଶ ଦିଶ ଚାହିଁ ଭୟ ନ ପାରଇ ପଳାଇ, ପଶିଲା ମେରୁ ଗୁହା ମଧ୍ୟେ, ସୁଦର୍ଶନ ପଛେ ଖେଦେ, ଦିଶ ଆକାଶ ଭୂମି ଗତେ, ବିବର ସମୁଦ୍ର ସହିତେ, ଦିଗପାଳଙ୍କ ପୁରେ ଲୁଚେ, ଚକ୍ରକୁ ଦେଖେ ପଛେ ପଛେ, ଯହୁଁ ଯହିଁ କି ଧାମେ ବେଗେ, ସୁଦର୍ଶନ ପଛେ ଲାଗେ।
ମଣ୍ଡୁକ ଦେଖି ସର୍ପ, ସର୍ପକୁ ଦେଖିକି ମଣ୍ଡୁକର ଅବସ୍ଥା ଯାହା, ଋଷି ଦୁର୍ବାସା ଇଏ କୃତ୍ୟାକୁ ବଦ୍ଧ କରି ସାରିବା ପରେ ସୁଦର୍ଶନ ଚକ୍ରର ଦୃଷ୍ଟି ପଡ଼ିଲା ଦୁର୍ବାସାଙ୍କ ଉପରେ। କହିଲା, ଓହୋ, ତମେ ଋଷି ଦୁର୍ବାସା। କଲା କଣ ସୁଦର୍ଶନ? ଦୁର୍ବାସା ଋଷିଙ୍କ ଆଡକୁ ଆଗେଇ ଚାଲିଲା। ଋଷି ଦୁର୍ବା, ଆରେ ବାପରେ ବାପ, ଇଏ ମାରିଦବ ରେ। ହଁ, ଦୁର୍ବାସା କହିଲେ, ମୁଁ ସିନା କ୍ରୋଧୀ, ଜଟା ଛିଡେଇ ଦେଇକି କୃତ୍ୟା ଅସୁରକୁ ଜନ୍ମ କରିଦେଲି, ସୁଦର୍ଶନକୁ ଅଟକେଇବା କ୍ଷମତା ମୋର ନାହିଁ। ଦୁର୍ବାସା ଚିନ୍ତା କଲି, ଏ ତ ମତେ ମାରିଦବ। ଦୌଡ଼ିଲା ଦୁର୍ବାସା, ସୁଦର୍ଶନ କୋଉ ଛାଡ଼ିବ, ଚାଲିଲା ପଛେ ପଛେ। ଯୁଆଡେ ଶୂନ୍ୟ ମାର୍ଗ, ଯୋଉ ମାର୍ଗ ଦେଇକି ଦୁର୍ବାସା ବୁଲୁଛନ୍ତି, ସୁଦର୍ଶନ ତାଙ୍କ ପଛେ ପଛେ। ଆଜ୍ଞା, ଭଗବାନ ନିଜେ କହିଛନ୍ତି, ମତେ ଯିଏ ଦୁଃଖ ଦିଅ ମୁଁ ସହିବି, କିନ୍ତୁ ମୋ ଭକ୍ତକୁ ଯିଏ ଦୁଃଖ ଦବ ମୁଁ ସହିବିନି। ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା କେବଳ ଭକ୍ତ, ଆଉ କଣ ଥାଏ ଆଜ୍ଞା? ଅମ୍ବରୀଶ ଭଳିଆ ଭକ୍ତ, ଯିଏକି ଭଗବାନଙ୍କ ଛଡା ଆଉ କାହାକୁ ଚିହ୍ନେନି, ଭଗବାନଙ୍କ ନାମ ଛଡା କୌଣସି ନାମ ଜାଣେନି, ଭଗବାନଙ୍କ ଗୁଣ ଛଡା ଆଉ କୌଣସି ଗୁଣ ଜାଣେନି, ଭଗବାନଙ୍କ ରୂପ ଛଡା ତା ଆଖିରେ କାହାରି ରୂପ କେବେ ବି ନାଚେନି, ରାଜା ଅମ୍ବରୀଶ ହାତ ଯୋଡି ଏମିତି ଠିଆ ହେଇଛନ୍ତି। ଅମ୍ବରୀଶ କହିନାହାନ୍ତି ସୁଦର୍ଶନକୁ ତମେ ଯାଅ ଦୁର୍ବାସାଙ୍କୁ ଦଣ୍ଡ ଦବ ବୋଲି, କିନ୍ତୁ ଇଏ ଭଗବାନଙ୍କର ବିଚାର, ଯିଏ ମୋ ଭକ୍ତ ଉପରେ ଆକ୍ରୋଶ ମନୋଭାବ ରଖିବ ମୁଁ ତାକୁ କେବେ ବି ଛାଡ଼ିବିନି। ଚାଲିଲେ ଆଗେ ଆଗେ ଦୁର୍ବାସା, ପଛେ ପଛେ ଚାଲିଛନ୍ତି ସୁଦର୍ଶନ। ଦେଖାଯାଉ କେତେ ବାଟ।
ଦୁର୍ବାସା ଜଣେ ଏତେ ବଡ଼ ଜ୍ଞାନୀ ପଣ୍ଡିତ, ଏତେ ବଡ଼ ଋଷି ଥିଲେ, ସେ ତ ସମସ୍ତେ ତାଙ୍କୁ ଦେଖିକି ଡରୁଥିଲେ, ସମସ୍ତେ ତାଙ୍କୁ ଭୟ କରୁଥିଲେ, କିନ୍ତୁ ଅମ୍ବରୀଶ ଭଳିଆ ରାଜାଙ୍କ ପାଖରେ କାହିଁକି ପରାଭବ ପାଇଲେ ସେ?
ଭଲ କଥାଟିଏ। ଏତେ ବଡ କ୍ରୋଧୀ ଋଷି, ଏତେ ବଡ ଜ୍ଞାନୀ ଋଷି ଦୁର୍ବାସା, କିନ୍ତୁ ଅମ୍ବରୀଶ ଭଳି ଜଣେ ରାଜାଙ୍କ ପାଖରେ କାହିଁକି ପରାଭବ ପାଇଲେ? କାରଣ ଏ ଦୁର୍ବାସାଙ୍କ ସ୍ତ୍ରୀଙ୍କ ନାଁ ହଉଛି କନ୍ଦଳୀ। ମନେ ରଖନ୍ତୁ ଆଜ୍ଞା, ଏ ଯୋଉ କନ୍ଦଳୀ ଯିଏ, କନ୍ଦଳୀଙ୍କ ବାପା, ତାଙ୍କ ନାଁ ହଉଛି ଔର୍ବ ଋଷି। ଔର୍ବ, କନ୍ଦଳୀଙ୍କ ବାପା ଔର୍ବ ଋଷିଙ୍କର ଜଙ୍ଘ ବାଟେ, ଜାନୁ ବାଟେ ଏଇ ଝିଅଟା ଜନ୍ମ ହେଇଥିଲା। ଏଇ ଝିଅର ମା ନାହିଁ।
ଇଏ ବାପ ଆଡୁ ଏ ଝିଅ ଜନ୍ମ। ଔର୍ବ ଋଷିଙ୍କ ଜାନୁରୁ ଜାନୁଦ୍ଭବା ଦୁହିତା ହେଲେ କନ୍ଦଳୀ। ଯେତେବେଳେ କନ୍ଦଳୀଙ୍କୁ ଭସ୍ମ କରିଦେଲେ ଋଷି ଦୁର୍ବାସା, ତାଙ୍କ ସ୍ତ୍ରୀକୁ ଭସ୍ମ କରିଦେଲେ, ଔର୍ବ ଋଷି ଆସି ପହଞ୍ଚିଲେ। କହିଲେ, ତମେ ଜଣେ ଋଷି ସାଧକ ହେଇକି ନିଜ ସ୍ତ୍ରୀଟାକୁ ଭସ୍ମ କରିଦେଲ, ମୋ ଝିଅ ସିଏ, ମୁଁ ତମକୁ ଅଭିଶାପ ଦଉଛି, ଯେମିତି ମୋ ଝିଅକୁ ତମେ ଭସ୍ମ କରିଦେଲ, ହେ ଋଷି ଦୁର୍ବାସା, ତମେ ଯେତେ ବଡ ଜ୍ଞାନୀ ହେଇଥାଅ, ଯେଡ଼େ ବଡ ପଣ୍ଡିତ ହେଇଥାଅ, ତମେ ମଧ୍ୟ ଜଣକ ହାତରୁ, ଜଣେ କ୍ଷତ୍ରିୟ ହାତରୁ ତମେ ପରାଭବ ପାଇବ। ଅଭିଶାପ ଦେଇଥିଲେ ଔର୍ବ ଋଷି। ସେ ଅଭିଶାପ ସ୍ୱରୂପ ଅମ୍ବରୀଶ ରାଜାଙ୍କ ନିକଟରେ ହାର ମାନିଗଲେ ଦୁର୍ବାସା। ଇଏ ତ ଥିଲା ଆଜିର ପ୍ରଶ୍ନ ଉତ୍ତର। ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଜୀବନରେ ଯାହା କରନ୍ତୁ ନା କାହିଁକି, ଯାହା କରନ୍ତୁ ଜୀବନରେ, କେବେ ବିଷ୍ଣୁ ଭକ୍ତ ଯୋଉମାନେ ବାସ୍ତବରେ ଭକ୍ତ, ଯୋଉମାନେ ବାସ୍ତବରେ ନିରୀହ, ଯୋଉମାନେ ବାସ୍ତବରେ ଭଗବାନଙ୍କୁ ମାନନ୍ତି, ଗୁରୁ, ବ୍ରାହ୍ମଣ, ବିଷ୍ଣୁ ଭକ୍ତ, ବୈଷ୍ଣବ, ଏମାନଙ୍କୁ କେବେ ଅସମ୍ମାନିତ କରନ୍ତୁ ନାହିଁ। ଇଏ ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଟିକେ କୀର୍ତ୍ତନ କରିଦବା। ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ବୋଲ, ହରି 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 ବୋଲ।
ହରି ଓମ ନମୋ ଭଗବତେ ବାସୁଦେବାୟ।
ହରି